ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/4/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ ରହିଛି HW 6.1। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ଯୋଗ ଓ ବ୍ୟାୟାମ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7:30ରୁ 8ଟା ଭାଷା, ଡିକୋଡ଼ିଂ ଓ ଲିଖନ, ଆଲୁଅ ଜଳିଲା ଅନୁଚ୍ଛେଦଟି ରହିଛି। ଅନୁଚ୍ଛେଦ ପଠନ ଓ ତା'ର ପ୍ରଶ୍ନୋତ୍ତର ଆଲୋଚନା, ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ। ୟେଲୋ ରହିଛି ECL 1.6.5ର କ। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 17। ଆମର ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ଏହା ରହିଛି। ଆଲୁଅ ଜଳିଲା ଅନୁଚ୍ଛେଦ ପଢ଼ାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ାଇବି। ଏଥିପାଇଁ TLM ରହିଛି ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା, ତା ସହିତ ଯୁକ୍ତାକ୍ଷର କାର୍ଡ଼। ଆମର ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଦିଆଯାଇଥିବା ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀ ଭାଷା ଆଉ ସଂଖ୍ୟାଜ୍ଞାନର, ସେଥିର ଆମେ କାର୍ଯ୍ୟଫର୍ଦ୍ଦ 17 ଆଜି କରାଇବା। ପ୍ରଥମେ ଏଇ ଅନୁଚ୍ଛେଦଟି ପଢ଼ାଇବା, ଆଲୁଅ ଜଳିଲା। 2 ନମ୍ବର ରହିଛି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ ଓ ଲେଖ। 3 ନମ୍ବର ରହିଛି ଶବ୍ଦ ଗୁଡ଼ିକ ପଢ଼। 4 ନମ୍ବର ରହିଛି ଜଙ୍ଗଲରେ ରହୁଥିବା 5ଟି ପଶୁଙ୍କ ନାମ ଲେଖ। ଏହା ଆମର ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା 17 ପୃଷ୍ଠାରେ ମଧ୍ୟ ରହିଛି। କାର୍ଯ୍ୟଫର୍ଦ୍ଦ 17, ପୃଷ୍ଠା ମଧ୍ୟ 17। ଏହି କାର୍ଯ୍ୟଟି ଆମେ କରାଇବା। ତୃତୀୟ ପିରିୟଡ଼ 8ଟାରୁ 8:30 ଗଣିତ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଚିହ୍ନଟ କରିବ। ୟେଲୋ ରହିଛି ILM 6.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଧାଡ଼ିରେ ଥିବା ସାନ ସଂଖ୍ୟାକୁ ଗୋଲ ଓ ବଡ଼ ସଂଖ୍ୟାକୁ କୋଠରୀ କର। ଏଭଳି କିଛି ସଂଖ୍ୟା ଦେଇଦେବା ଧାଡ଼ିରେ। ଧାଡ଼ିରେ ସେମାନେ ବଡ଼ ସଂଖ୍ୟାଟିକୁ କୋଠରୀ କରିବେ, ସାନ ସଂଖ୍ୟାଟିକୁ ଗୋଲ ବୁଲେଇବେ। ଏଥିପାଇଁ TLM ରହିଛି। ଆମର ଏଠି ସଂଖ୍ୟା କାର୍ଡ଼ ହେବ। ମୁଁ ଶବ୍ଦ କାର୍ଡ଼ ଲେଖିଦେଇଛି। ଏଠି ଆମର ସଂଖ୍ୟା କାର୍ଡ଼ ହେବ, ସଂଖ୍ୟା କାର୍ଡ଼ ତା ସହିତ କାର୍ଯ୍ୟଫର୍ଦ୍ଦ। 8:30ରୁ 9ଟା ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟାରୁ 9:30 ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ପ୍ରଦାନ କରିବେ। ଆମର 27 ତାରିଖ ଠାରୁ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ହେବ, ତେଣୁ ଆମେ ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ଗୁଡ଼ିକ ପ୍ରଦାନ କରିବା, ଉଭୟ ଭାଷା, ଗଣିତ, ପରିବେଶର। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଏଇଭଳି ଭାବରେ ଆମର 25/4/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।